ମୋଡ୍ରେ ବିଜୟ ଓ ରଶ୍ମିକା। ସାଙ୍ଗସାଥୀଙ୍କୁ ଦେଲେ ପ୍ରାଇଭେଟ୍ ଜାପାନୀ ଡିନର। ବିଜୟ ଖେଳିଲେ ପୁଲ୍ ଭଲିବଲ। ଆସନ୍ତା ଫେବୃଆରୀ 26 ତାରିଖରେ ହାତର ଦୁଇ ହାତ ହେବେ ଚର୍ଚ୍ଚିତ ଯୋଡ଼ି ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା। ତେବେ ଏଥିପାଇଁ ଦୁହେଁ ଉଦୟପୁରରେ ପହଞ୍ଚି ସାରିଛନ୍ତି। ରଶ୍ମିକା ଏକ ପୋଷ୍ଟ କରି ବିଜୟଙ୍କ ସହିତ ତାଙ୍କ ବିବାହ ବିଷୟରେ ଘୋଷଣା କରିଛନ୍ତି। ତେବେ ଉଦୟପୁରରୁ 25 କିଲୋମିଟର ଦୂର ଅରାବଳି ପାହାଡ଼ରେ ଥିବା ଆଇଟିସି ମୋମେଣ୍ଟସରେ ଉଭୟଙ୍କ ବିବାହ ହେବ ବୋଲି ଜଣାପଡ଼ିଛି। ତେବେ ବିବାହ ଡେଷ୍ଟିନେସନରେ ପହଞ୍ଚିବା ପରେ ଦୁହିଁଙ୍କ ଏନ୍ଜୟମେଣ୍ଟ ମୋଡ୍ ଅନ୍ ହୋଇଯାଇଛି। ବିବାହ ପୂର୍ବରୁ ଦୁହେଁ ସାଙ୍ଗସାଥୀଙ୍କ ପାଇଁ ପ୍ରାଇଭେଟ୍ ଜାପାନୀ ଡିନରର ହୋଷ୍ଟ କରିଛନ୍ତି। ବିଜୟ ଏବଂ ରଶ୍ମିକା ଦୁହେଁ ଏନେଇ ଇନଷ୍ଟାଗ୍ରାମରେ ଷ୍ଟୋରିଜ୍ ସେୟାର କରିଛନ୍ତି। ତେବେ ଏଥିରେ ଦୁହେଁ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ଏନ୍ଜୟ କରୁଥିବା ଦେଖିବାକୁ ମିଳିଛି। ଏହା ସହ ବିଜୟ ପୁଲରେ ଭଲିବଲ ଖେଳୁଥିବା ଦେଖିବାକୁ ମିଳୁଥିବା ବେଳେ ରଶ୍ମିକା ଜାପାନୀ ଡିନର ହୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ଉଦୟପୁରର ଅରାବଳି ପାହାଡ଼ କୂଳରେ ଥିବା ବିଳାସପୂର୍ଣ୍ଣ ହୋଟେଲ ମେମେଣ୍ଟୋସ୍ ବାୟ ଆଇଟିସିରେ ଏହି ବିବାହ ଅନୁଷ୍ଠିତ ହେବ। ଉଭୟଙ୍କ ବାହାଘର ପାଇଁ ଏହି ହୋଟେଲଟିକୁ 25ରୁ 28 ଫେବୃଆରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୁକ୍ କରାଯାଇଛି। ମେହେନ୍ଦି ଏବଂ ସଙ୍ଗୀତ ଭଳି କାର୍ଯ୍ୟକ୍ରମ 24 ଫେବୃଆରୀରୁ ଆରମ୍ଭ ହେବ ଏବଂ ଏଥିରେ ମାତ୍ର 100 ଜଣ ଅତିଥି ସାମିଲ ହେବେ। ବିବାହ ପରେ ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦର ତାଜ କ୍ରିଷ୍ଣା ହୋଟେଲରେ ଏକ ଭବ୍ୟ ରିସେପସନ୍ ପାର୍ଟିର ଆୟୋଜନ କରାଯିବ। ଗୀତ ଗୋବିନ୍ଦମ ଏବଂ ଡିୟର କମରେଡ୍ ଭଳି ଫିଲ୍ମରେ ଏହି ଯୋଡ଼ିଙ୍କ କେମିଷ୍ଟ୍ରିକୁ ଦର୍ଶକ ବହୁତ ପସନ୍ଦ କରିଥିଲେ ଏବଂ ସେବେଠାରୁ ସେମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜାରି ରହିଥିଲା। ଏହାପରେ ସବୁ ଚର୍ଚ୍ଚାର ଅବସାନ ଘଟାଇ ଗତ ଅକ୍ଟୋବର 2025ରେ ଉଭୟଙ୍କର ନିର୍ବନ୍ଧ ଖବର ସାମ୍ନାକୁ ଆସିଥିଲା। ତେବେ ପ୍ରଶଂସକଙ୍କ ମଧ୍ୟରେ ଏହି ବିବାହକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।